ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜବିକା ପ୍ରଥମେ ହେଡଲାଇନ୍ସ। ବ୍ରହ୍ମପୁରରେ ମାତିଲେ ଲୁଟେରା। ହରିଡ଼ାମୂଳ ଛକ ନିକଟରେ ଫାଙ୍କା ଗୁଳି ଚାଳନା କରି 25 ଲକ୍ଷ ଲୁଟିଲେ ଦୁର୍ବୃତ୍ତ। ଜମା କରିବାକୁ ବ୍ୟାଙ୍କ ଯିବାବେଳେ ଟୋଲ ପ୍ଲାଜା କର୍ମଚାରୀ ଲୁଟ୍ର ଶିକାର। ବଜ୍ରକାପ୍ତା କାତିଚୋରା କାରବାରର ବିଦେଶ ଲିଙ୍କ। ଓଡ଼ିଶାରୁ ନର୍ଥ ଇଷ୍ଟ ଦେଇ ବିଦେଶକୁ ଲକ୍ଷ ଲକ୍ଷ ଟଙ୍କାରେ ହେଉଛି ଚାଲାଣ। ମିଜୋରାମରୁ ଆଉ ଜଣେ ବେପାରୀକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଆଜିଠୁ ଆରମ୍ଭ ହେଲା ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା। ମନପସନ୍ଦର କଲେଜ ବାଛୁଛନ୍ତି ଛାତ୍ରଛାତ୍ରୀ। ଜୁଲାଇ 10ରେ ଆସିବ ଦ୍ୱିତୀୟ କଟ୍ ଅଫ୍ ତାଲିକା, 24ରୁ ପାଠପଢ଼ା। ବ୍ରହ୍ମପୁରରେ ଲଗାତାର ଦ୍ୱିତୀୟ ଦିନ ବସ୍ ଚଳାଚଳ ବନ୍ଦ, ଯାତ୍ରୀ ହନ୍ତସନ୍ତ। ହଳଦିଆପଦର ଟର୍ମିନାଲକୁ ସିଟି ବସ୍ଷ୍ଟାଣ୍ଡ ସ୍ଥାନାନ୍ତରକୁ ବସ୍ ମାଲିକ ସଂଘର ବିରୋଧ। କଟକରେ ରାଜ୍ୟ ପୋଲିସ ସନ୍ତରଣ ଏବଂ କ୍ରସ୍ କଣ୍ଟ୍ରି ପ୍ରତିଯୋଗିତା ଆରମ୍ଭ। ଭାଗ ନେଲେ 26 ଜିଲ୍ଲାର 200 ପ୍ରତିଯୋଗୀ। 4 ତାରିଖ ପର୍ଯ୍ୟନ୍ତ ଚାମ୍ପିୟନସିପ୍। ବ୍ରହ୍ମପୁରରେ ବଡ଼ ଧରଣର ଲୁଟ୍। ଫାଙ୍କା ଗୁଳିଚାଳନା କରି 25 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଖଲିକୋଟ ଥାନା ହରିଡ଼ାମୂଳ ଛକ ନିକଟରେ ଏହି ଘଟଣା ଘଟିଛି। ଟୋଲ୍ ପ୍ଲାଜା କର୍ମଚାରୀମାନେ ଟଙ୍କା ଜମା କରିବାକୁ ବ୍ୟାଙ୍କକୁ ଯାଉଥିବା ବେଳେ ଏହି ଘଟଣା ଘଟିଛି। ଏକ ସ୍କର୍ପିଓରେ ଯାଉଥିଲେ ଟୋଲ୍ ପ୍ଲାଜା କର୍ମଚାରୀ। ଏହି ସମୟରେ ହରିଡ଼ାମୂଳ ଛକରେ ଦୁର୍ବୃତ୍ତମାନେ ଗାଡ଼ି ଅଟକାଇ ଫାଙ୍କା ଗୁଳି ଚାଳନା କରିଥିଲେ ଏବଂ 25 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଥିଲେ। ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ମନୋନୀତ ହୋଇଥିବା ଛାତ୍ରଛାତ୍ରୀ ନିଜ ମନପସନ୍ଦର କଲେଜଗୁଡ଼ିକରେ ନାମ ଲେଖାଇଛନ୍ତି। ପ୍ରଥମ ପର୍ଯ୍ୟାୟ ନାମଲେଖା ସରିବା ପରେ ଜୁଲାଇ 10ରେ ଦ୍ୱିତୀୟ କଟ୍ ଅଫ୍ ତାଲିକା ପ୍ରକାଶ ପାଇବ। ଜୁଲାଇ 24 ତାରିଖରୁ ପ୍ରଥମ ବର୍ଷ କ୍ଲାସ୍ ଆରମ୍ଭ ହେବ।
ଆରମ୍ଭ ହୋଇଛି ଯୁକ୍ତ ଦୁଇ ଆଡମିସନ ପ୍ରକ୍ରିୟା। ରାଜ୍ୟର ବିଭିନ୍ନ କଲେଜରେ ଛାତ୍ରଛାତ୍ରୀମାନେ ନାମ ଲେଖାଉଛନ୍ତି। ନିଜ ନିଜ ପସନ୍ଦର କଲେଜକୁ ବାଛୁଛନ୍ତି ଛାତ୍ରଛାତ୍ରୀ। ଏଥିପାଇଁ ଆଜି ଭୁବନେଶ୍ୱରର ରମାଦେବୀ, ରାଜଧାନୀ, ମହର୍ଷି ଭଳି ବିଭିନ୍ନ କଲେଜରେ ଭିଡ଼ ଜମିଥିଲା। ଆଉ ଇଏ ହେଉଛି କଟକ ରେଭେନ୍ସା ଜୁନିୟର କଲେଜର ଚିତ୍ର। ଆଡମିସନ ପାଇଁ ଆଜି ରାଜ୍ୟର ବିଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀଙ୍କ ଭିଡ଼ ଜମିଥିଲା। କଟକର ରେଭେନ୍ସା, ଶୈଳବାଳା, ଜେକେବିକେ ଆଦି କଲେଜରେ କଳା, ବିଜ୍ଞାନ ଓ ବାଣିଜ୍ୟ ଷ୍ଟ୍ରିମ୍ରେ ନାଁ ଲେଖାଉଛନ୍ତି ଛାତ୍ରଛାତ୍ରୀ। ସେହିପରି ବାଲେଶ୍ୱରର ଫକୀରମୋହନ କଲେଜରେ ମଧ୍ୟ ଛାତ୍ରଛାତ୍ରୀଙ୍କର ଭିଡ଼ ହୋଇଥିଲା। ଭିଡ଼କୁ ଆଖି ଆଗରେ ରଖି କଲେଜ ପକ୍ଷରୁ ସିଙ୍ଗିଲ ୱିଣ୍ଡୋ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍କୁଲରୁ କଲେଜକୁ ଆସୁଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି।
ମୁଁ ବିଜେପି କଲେଜ ଫାର୍ଷ୍ଟ ସିଲେକ୍ସନ୍ ଦେଇଥିଲି, ଆଉ ବେସିକ୍ ସାଇନ୍ସ ବି ଦେଇଥିଲି, ଆର୍ ଡି ବି ଦେଇଥିଲି। କିନ୍ତୁ ମୋର ଫାର୍ଷ୍ଟ ସିଲେକ୍ସନ୍ରେ ବିଜେପି ଆସିଲା, ମୁଁ ସେଥିପାଇଁ ବହୁତ ଖୁସି ଅଛି। ଆଉ ବିଜେପି କଲେଜରେ ଜଣା ଅଛି, ବହୁତ ନାଁ ଅଛି, ବହୁତ ଟପର୍ ବି ମାନେ ହୁଅନ୍ତି।
ରେଭେନ୍ସାରେ ଆଡ଼ମିସନ୍ ତ ହେଇସାରିଲାଣି, ବହୁତ ଖୁସି ଲାଗୁଛି। ମୁଁ ପକେଇଥିଲି ରେଭେନ୍ସା, ଜେକେବିକେ, ବିଜେପି ଆଣ୍ଡ SB women's କଲେଜରେ, ବଟ୍ ଫର୍ଷ୍ଟ ଫେଜ୍ରେ ଯେହେତୁ ଆସିଯାଇଛି ତ ମୋତେ ବହୁତ ଖୁସି ଲାଗୁଛି। ରେଭେନ୍ସାରେ ବି ବହୁତ ଭଲ ପାଠପଢ଼ା ହୁଏ, ସେଇଟା ସମସ୍ତଙ୍କୁ ଜଣାଅଛି।
ଭଲ ଭାବରେ ଏଠି ସବୁ ଆଡ଼ମିସନ୍ ହେଇପାରିବ, ଆମେ ପାଠ ପଢ଼ିପାରିବୁ ଏଇଠି, କାହିଁକିନା ଏତେ ବଡ଼ କଲେଜରେ ଆମକୁ ସୁଯୋଗ ମିଳିଛି ଯେତେବେଳେ ପାଠ ପଢ଼ିବା ପାଇଁ, ତ ଆମେ କଲେଜର ନାଁ ରଖିବୁ, ପାଠ ପଢ଼ିକି ଅଧିକା ପରସେଣ୍ଟେଜ ମାର୍କ ରଖିବୁ।
ଏଥର ରେଭେନ୍ସାରେ ବିଜ୍ଞାନରେ 88.83% କଟ୍ ଅଫ୍ ମାର୍କ ଥିବାବେଳେ ବାଣିଜ୍ୟରେ 77.17, ସେହିଭଳି କଳାରେ 72% ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ରହିଛି। ବାଲେଶ୍ୱରର ଫକୀରମୋହନ କଲେଜରେ ବିଜ୍ଞାନ ପାଇଁ 83.83, କଳା ପାଇଁ 68 ଓ ବାଣିଜ୍ୟ ପାଇଁ 37.83% ରହିଛି। ଅତି ଶୃଙ୍ଖଳାର ସହ ଆଡମିସନ ପ୍ରକ୍ରିୟା ଚାଲିଛି।
ପିଲାମାନଙ୍କୁ ଦେଖନ୍ତୁ, ବହୁତ ପିଲାରେ ବହୁତ ସାରା ଅଛନ୍ତି, କୌଣସି ପିଲା ମାନେ ଆବସେଣ୍ଟ ନାହାନ୍ତି। ସେମାନେ ଯେତିକି ପିଲାଙ୍କର ଇଣ୍ଟିମେସନ୍ ପାଇଛନ୍ତି, ପ୍ରାୟ ସମସ୍ତେ ଅଛନ୍ତି। ଯଦି ଅନଲାଇନ୍ରେ ଭେରିଫିକେସନ୍ ହେଇଯାଇଥିବ, ତାଙ୍କୁ ସେଇଟା ଅଟୋ ଭ୍ୟାଲିଡେଟେଡ୍ ହେଇଯାଇଥିବ ଅଟୋମେଟିକାଲି। ସେମାନେ ହାର୍ଡ଼ କପି କୌଣସି ସାମ୍ ସେଣ୍ଟରରେ ଦାଖଲ କରିବାର ଦରକାର ନଥିଲା। ସେଇଭଳି କେସ୍ ବି ପିଲା ସିଲେକ୍ସନ୍ ହେଇଛନ୍ତି।
ଆସନ୍ତା 5 ତାରିଖ ଯାଏଁ ନାମଲେଖା ଚାଲିବ। ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ, ସଂସ୍କୃତ ଏବଂ ଧନ୍ଦାମୂଳକ ଶିକ୍ଷା ପାଇଁ ପ୍ରଥମ ପର୍ଯ୍ୟାୟରେ 3,41,927 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ଜୁଲାଇ 10ରେ ଦ୍ୱିତୀୟ କଟଅଫ୍ ତାଲିକା ପ୍ରକାଶ ପାଇବ। ଜୁଲାଇ 24 ତାରିଖରୁ ଆରମ୍ଭ ହେବ ପ୍ରଥମ ବର୍ଷ କ୍ଲାସ୍। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ କଟକରୁ ଦେବାଶିଷ ମହାନ୍ତି ଓ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ଗତକାଲି ଭଳି ଆଜି ବି ବ୍ରହ୍ମପୁରରେ ବନ୍ଦ ରହିଛି ବସ୍ ଚଳାଚଳ। ଫଳରେ ଶହ ଶହ ଲୋକେ ନାହିଁ ନଥିବା ସମସ୍ୟା ଭୋଗିଛନ୍ତି, ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରି ନାହାନ୍ତି। ବ୍ରହ୍ମପୁରରେ ଥିବା ବସ୍ଷ୍ଟାଣ୍ଡକୁ ହଳଦିଆପଦର ଟର୍ମିନାଲକୁ ସ୍ଥାନାନ୍ତରକୁ ବସ୍ ମାଲିକ ସଂଘ ବିରୋଧ କରୁଛି। ପୂର୍ବରୁ ପ୍ରଶାସନ ନିଷ୍ପତ୍ତି ନେଇଥିଲା ଯେ ଜାତୀୟ ରାଜପଥ ସହ ସଂଯୁକ୍ତ ଥିବା ଅଞ୍ଚଳ ଯଥା ପୁରୁଷୋତ୍ତମପୁର, ଖଲିକୋଟ, ଛତ୍ରପୁର, ଭୁବନେଶ୍ୱର, କଟକ ବସ୍ଗୁଡ଼ିକ ହଳଦିଆପଦର ଟର୍ମିନାଲରୁ ଚଳାଚଳ କରିବ। ତେବେ ବସ୍ ରୁଟ୍ ବିବାଦ ଏବଂ ରୋଡ୍ ପରମିଟ୍ ଟ୍ୟାକ୍ସକୁ ନେଇ କୌଣସି ଆଲୋଚନା ହୋଇନଥିବା ଅଭିଯୋଗ କରି ହଠାତ୍ ବସ୍ଷ୍ଟାଣ୍ଡ ସ୍ଥାନାନ୍ତରକୁ ବିରୋଧ କରୁଛନ୍ତି ବସ୍ ମାଲିକ ସଂଘ। ଫଳରେ ଭୁବନେଶ୍ୱର, କଟକ, ଛତ୍ରପୁର, ଆସ୍କାକୁ ବସ୍ ଚଳାଚଳ ବନ୍ଦ ରହିଛି।
ବାହାଘରକୁ ଯାଉଛୁ ଆମେ, ଚନ୍ଦ୍ରଗିରି ଯିବାକୁ ଚାହୁଁଥିଲୁ। ଗାଡ଼ି ବହୁତ ବନ୍ଦ ଅଛି, ବହୁତ ଅସୁବିଧାରେ ଅଛୁ। ସକାଳୁ ହେଲା ଗାଡ଼ି ଚାଲୁନି, କିଛି ନାହିଁ, ବହୁତ ଅସୁବିଧାରେ ଅଛୁ ଆଜ୍ଞା।
ରାୟଗଡ଼ାରୁ ଆସିଥିଲେ ଆଉ ପରଦିନ ଆସିଥିଲେ, ହେଲେ କାଲିଠୁ ରହିଯାଇଛି। ଆଉ ଏଠି ବସଷ୍ଟାଣ୍ଡ ରାୟଗଡ଼ା ଯିବାର ଥିଲା, ତ କାଲିଠୁ ଏଠି ଅଛୁ। ଆଉ ଏଠି ବେଶୀ ଅସୁବିଧାରେ ଅଛୁ, ଝିଅ ପିଲାଙ୍କ ସହିତ ଅଛୁ। ତ ଏଠି ଯିବା ପାଇଁ ବି ବସ୍ ନାହିଁ, କିଛି ନାହିଁ। ଆଉ ଏଠି କାଲିଠୁ ଅଛୁ।
ଆଟାକିଂ ମୁଡ୍ରେ ରାଜ୍ୟ କଂଗ୍ରେସ। ଭୁବନେଶ୍ୱର ବିମାନ ବନ୍ଦର ଆରାଇଭାଲ ଗେଟ୍ ନିକଟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଫଟୋ ଲଗାଯିବା ଘଟଣାକୁ ନେଇ ତୀବ୍ର ପ୍ରତିବାଦ କରିଛି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ। ଯେଉଁଭଳି ଭାବେ ଅମିତ ଶାହାଙ୍କ ଫଟୋ ଲଗାଇବା ପାଇଁ ଦିଆଗଲା, ସେହିଭଳି ଭାବେ ଆମକୁ ମଧ୍ୟ ଫଟୋ ଲଗାଇବା ପାଇଁ ଦିଆଯାଉ ବୋଲି କଂଗ୍ରେସ ଦାବି କରିଥିଲା। ଏ ଅବସରରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ନେତା ଏବଂ କର୍ମକର୍ତ୍ତାମାନେ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଘେରାଉ କରିଥିଲେ। ବିଜ୍ଞାପନ ଲଗାଇବା ସଂସ୍ଥାକୁ ଏନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଚୁକ୍ତି ମୁତାବକ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏୟାରପୋର୍ଟ ନିର୍ଦ୍ଦେଶକ କହିଛନ୍ତି।
ତାଙ୍କର ସରକାର ଅଛି ବୋଲି ସେ ତାର ପାୱାର ଉପ କରିକି ସେ ଜାଗାରେ ଆପଣ ଲଗେଇଲେ। ଆମର କୋଶ୍ଚିନ୍ ଥିଲା, ଯଦି ଆପଣଙ୍କର ନିୟମ ଅଛି ସେଠି ଲାଗିବାରେ, ସେ ନିୟମ କ'ଣ କୁହନ୍ତୁ, ଆମେ ବି ସେ ନିୟମ ପାଳନ କରିବୁ, ଆମକୁ ବି ଦିଅନ୍ତୁ, ଆମର ନେତାଙ୍କର ବି ପୋଷ୍ଟର ଲାଗିବ।
ନିଶ୍ଚିତ ଭାବରେ, କାହିଁକିନା ସେ ଆମକୁ ଦେଖନ୍ତୁ, ଆମର ଗୋଟେ ଏଗ୍ରିମେଣ୍ଟ ଅଛି, ସେ ଏଗ୍ରିମେଣ୍ଟ ଅନୁସାରେ ସେ ଯେଉଁଟା ଭାୟୋଲେସନ୍ ହେଇଛି, ସିଏ ଆମକୁ, ଆମେ ତାକୁ ଶୋକଜ୍ ନୋଟିସ୍ ଦେଉଛୁ କି ଭାଇ, ତମେ ଏମିତି କେମିତି ଆଡ଼ଭର୍ଟାଇଜମେଣ୍ଟ ଦେଇଦେଲ ଆମକୁ ବିନା ଆମକୁ କନସଲ୍ଟ ନ କରିକି। ସୋ ଆମେ ତାଙ୍କ ଉପରେ ଯେଉଁଟା ଆମର ଏଗ୍ରିମେଣ୍ଟରେ ଯେଉଁ କ୍ଲଜ୍ ଅଛି, ସେ ଅନୁସାରେ ଆମେ ତାର ଭାୟୋଲେସନ୍ ପାଇଁ ଆମେ ଆକ୍ସନ୍।
ସେପଟେ ଭୁବନେଶ୍ୱରରେ ଜଳବନ୍ଦୀକୁ ନେଇ କଂଗ୍ରେସର ପ୍ରତିବାଦ। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟ ଭିତରେ ପାଣି ଢାଳି ପ୍ରତିବାଦ ଜଣାଇଛନ୍ତି କଂଗ୍ରେସ କର୍ମୀ। ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀଙ୍କ ନେତୃତ୍ୱରେ ପ୍ରତିବାଦ କରାଯାଇଛି। ସାମାନ୍ୟ ବର୍ଷାରେ ଇସ୍କନ ମନ୍ଦିର ଆଗରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରୁହେ। ଏଭଳି ସମସ୍ୟାର ତୁରନ୍ତ ସମାଧାନ ଲାଗି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଭୁବନେଶ୍ୱରବାସୀ, କଟକବାସୀ ମାନେ ଖାଇବାକୁ ପାଉନାହାନ୍ତି, ପିଲାମାନେ ଗଣ୍ଡେ ଶାନ୍ତିରେ ଖାଇପାରୁନାହାନ୍ତି, ଖଟ ଉପରେ ବି ପାଣି। ଏଇଟା ତାଙ୍କୁ ଟେଲର ଦେଖାହେଲା। ଯଦି ଠିକ୍ରେ କାମ ନ କରିବେ, ତାଙ୍କ ଘରେ ବି ମଧ୍ୟ ଆମେ ତାଙ୍କୁ ଶାନ୍ତିରେ ରଖିବାକୁ ଦେବୁନୁ।
ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ଇସ୍କନ ମଠ ଆଗରେ ପାଣି ଛାତିଏ, ତଳେ ଅଣ୍ଟାଏ, ଚାରିଆଡ଼େ ଯାକ ପାଣି, ଯେତେ ଖାଲ ଜମି ସବୁଠି ପାଣି। ନିଷ୍କାସନ ବ୍ୟବସ୍ଥା କରିବେନି ସରକାର? ଖାଲି ଖାଲି ଧୂଆଁ ମାଡ଼ାନ ସବୁଥିରେ ନମ୍ବର 1।
ये जो पानी जो जम रहा है, ये केवल एनएचएआई को आप रिस्पॉन्सिबल बनाएंगे। एनएचएआई का रिस्पॉन्सिबिलिटी होता है जो कैरेज वे का वाटर है उसको डिस्चार्ज करने के लिए ड्रेन बनाने का। वो ड्रेन ऑलरेडी बना हुआ है। अब सारे एरियाज का वाटर यदि एकोमुलेट होगा तो उसके लिए तो बीएमसी को भी तो इन्वॉल्व होना पड़ेगा इसके लिए। ये तो रियली अनफॉर्चुनेट है कि केवल एनएचएआई को ही ब्लेम करके यहाँ पे ये पानी किया गया है।
हम अभी मेरा हायर अथॉरिटी का साथ डिस्कस करेंगे। Is it हमें उसके लिए हम लोग ये that mean स्थिति मिलने का ये था क्या, एनएचएआई ये डिजर्व करता था क्या? Is it NHAI deserve for this situation?
जो हाल हुआ है
वो और ये भी ठीक है, आप लोग ठीक है, पब्लिक एंगर का ठीक है, एनएचएआई उसके लिए डिजर्व था क्या ये?
आपका लेकिन आप समझ में नहीं आ रहे।
ପୁରୀ ରଥଯାତ୍ରାର ଅନ୍ତିମ ସମନ୍ୱୟ କମିଟି ବୈଠକ ଘୁଞ୍ଚିଲା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାର ଥିଲା ଏହି ବୈଠକ, ହେଲେ ଏହାକୁ 6 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ବୈଠକକୁ ବର୍ଜନ କରିବା ଲାଗି ସେବାୟତ ସମ୍ମିଳନୀ ପକ୍ଷରୁ ଆହ୍ୱାନ ଦିଆଯାଇଥିଲା ଏବଂ ପୋଷ୍ଟର ଜରିଆରେ ଏଭଳି ଆହ୍ୱାନ ଦେଇଥିଲା ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ। ନୀଳାଦ୍ରି ବିଜେଠାରୁ ଆରମ୍ଭ କରି ରାଷ୍ଟ୍ରପତି ଭବନ ବିବାଦ କଥା ପୋଷ୍ଟରରେ ଉଲ୍ଲେଖ ରହିଥିଲା। ପୋଷ୍ଟରରେ ଜିଲ୍ଲାପାଳଙ୍କ ଦ୍ୱାରା ଦମନମୂଳକ କାର୍ଯ୍ୟ ମଧ୍ୟ ଉଲ୍ଲେଖ ରହିଥିଲା। ସେବାୟତ ସମାଜ ବିରୋଧୀ ମନୋଭାବର ପ୍ରତିବାଦ କରି ବୈଠକ ବର୍ଜନର ଆହ୍ୱାନ ଦେଇଥିଲେ ସେବାୟତ।
ସେଟାର ସମସ୍ତଙ୍କ ସେବାୟତଙ୍କ ମନରେ ଅସନ୍ତୋଷ ରହିଲା। ତେଣୁକରି ସେ ଅସନ୍ତୋଷକୁ ଦେଖିକିରି ଏମାନଙ୍କର ସେବାୟତ ସମ୍ମିଳନୀ ତରଫରୁ କାଲି ପୋଷ୍ଟର ଜାରି କରାଯାଇଥିଲା ଏବଂ ଆମେ ବି ଶୁଣିଥିଲୁ 3 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ ହେବ। ତେଣୁକରି ହଠାତ୍ ଆମେ ଶୁଣିଲୁ ଆଜି 6 ତାରିଖକୁ ଘୁଞ୍ଚିଗଲା। ତେଣୁକରି ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏସବୁ ବିବାଦ ଯେଉଁ ଅଛି, ସେ ବିବାଦକୁ ନେଇକରି କ'ଣ ସମାଧାନର ସୂତ୍ର କାଢ଼ିବା ପାଇଁ ବ୍ୟବସ୍ଥା କରିଥିବେ। କାହିଁକିନା ଆମେ ବାରମ୍ବାର ବିବାଦ କଥା ଆଗୁଆ ସୂଚେଇଛୁ, ବର୍ତ୍ତମାନ ସୁଦ୍ଧା ବି ତାର ସମାଧାନ କଲେନି। ତେଣୁକରି ଆମେ ଆଶା କରୁଛୁ ଯଦି ଏଇ ଯେଉଁ 2-3 ଦିନ ଭିତରେ ସମୟ ମିଳିଛି, ତାଙ୍କର ସମାଧାନର କ'ଣ ସୂତ୍ର।
ବିଶ୍ୱର ଆରାଧ୍ୟ ଦେବତା ଅଣସର ଘରେ ଜ୍ୱରରେ ପୀଡ଼ିତ। ଜ୍ୱର ଉପଶମ ପାଇଁ ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ସେବା। ଅନବସରର ଚତୁର୍ଥ ଦିନରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଫିଟା ନୀତି କରାଯାଇଛି। ସେପଟେ ରଥଯାତ୍ରା ପାଇଁ ଆଉ ଦିନ କେଇଟା ଥିବାରୁ ରଥ ନିର୍ମାଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି। ଏସବୁ ଭିତରେ ଲକ୍ଷ ଲକ୍ଷ ଭକ୍ତ ଶ୍ରୀଜୀଉଙ୍କର ବଡ଼ଦାଣ୍ଡକୁ ଓହ୍ଲାଇ ଆସିବା ପାଇଁ ଅପେକ୍ଷା କରିଛନ୍ତି।
Our Jagannath, he's having some fever. He's not feeling so well. So you can pray our Jagannath, Balabhadra, Subhadra that they get well.
ଇଏ ହେଉଛନ୍ତି ଜଣେ ବିଦେଶିନୀ। ଦୀର୍ଘ 20 ବର୍ଷ ଧରି ବୃନ୍ଦାବନରେ ରହିଆସୁଛନ୍ତି। ଶ୍ରୀ ଜଗନ୍ନାଥଙ୍କୁ ପୂଜା କରିଆସୁଛନ୍ତି ଆଉ ରଥଯାତ୍ରା ଆସିଲେ ଶ୍ରୀକ୍ଷେତ୍ରକୁ ଧାଇଁ ଆସନ୍ତି ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରାର ସାନ୍ନିଧ୍ୟ ନେବା ପାଇଁ। ଆଜି ବଡ଼ଦାଣ୍ଡରେ ବୁଲି ବୁଲି ତିନି ରଥର କାର୍ଯ୍ୟ ଦେଖିବା ସହ ମହାପ୍ରଭୁଙ୍କ ଶରୀର ସୁସ୍ଥ କାମନା କରିଛନ୍ତି। ଏବେ ବିଶ୍ୱର ଆରାଧ୍ୟ ଦେବତା ଅଣସର ଘରେ ଜ୍ୱରରେ ପୀଡ଼ିତ। ଜ୍ୱର ଉପଶମ ପାଇଁ ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ସେବା। ଅନବସରର ଚତୁର୍ଥ ଦିନରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଫିଟା ନୀତି କରାଯାଇଛି। ବର୍ଷ ବର୍ଷ ଧରି ଶରୀରରେ ଲାଗିଥିବା ଚନ୍ଦନ, କରାଳ ଚନ୍ଦନ, ପାଟଡୋରିକୁ ଫିଟାଇ ଦିଆଯାଇଛି, ଯାହାକି ରାଜପ୍ରସାଦ ବିଜେ ଦିନ ଗଜପତିଙ୍କୁ ସୁସ୍ଥ ଖବର ଦେବା ସହ ଏହିସବୁ ଦିବ୍ୟ ପଦାର୍ଥକୁ ଗଜପତିଙ୍କୁ ଭେଟି ଆକାରରେ ପ୍ରଦାନ କରାଯାଇଥାଏ।
ପ୍ରଭୁଙ୍କର ଯେଉଁ ମାନବ ଲୀଳାରେ ସପ୍ତ ଆବରଣ ମଣିଷର ଯେମିତି, ଆଜି ପ୍ରଭୁଙ୍କର ସପ୍ତ ଆବରଣ ଏବଂ ପ୍ରଭୁଙ୍କର ବର୍ଷ ସାରା ଶରୀରରେ ଚନ୍ଦନ ଯେଉଁ ଲାଗି ହେଇଥାଏ, ବସ୍ତ୍ର ସମସ୍ତ ଜିନିଷ ଆଜି ଦୈତାପତିମାନେ ତାକୁ ବାହାର କରିବେ।
ମହାପ୍ରଭୁଙ୍କର ସମସ୍ତ ଗୁପ୍ତ ନୀତି ବର୍ତ୍ତମାନ ଠିକ୍ ଭାବରେ ଚାଲିଛି ଏବଂ ନୀତି ବି ଠିକ୍ ଭାବରେ ସମସ୍ତ ଭାବରେ ଚାଲିଛି ଏବଂ ମହାପ୍ରଭୁଙ୍କର ଆଜି ଯେଉଁ ଶ୍ରୀରଙ୍ଗ ଫିଟିବ ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ଫୁଲୁରି ଲାଗି ହେବ। ଏ ସମସ୍ତ କାର୍ଯ୍ୟକ୍ରମ ଦୈତାପତିମାନେ ତାଙ୍କର ନିର୍ଦ୍ଧାରିତ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ, ସେହି ଅନୁସାରେ ସମସ୍ତ କାର୍ଯ୍ୟ ଚାଲିଛି।
ଜୁଲାଇ 14 ତାରିଖ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସେଥିପାଇଁ ତିନି ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ତିନି ରଥର ତିନି ପରସ୍ତ ଭୂଇଁ ପଡ଼ି ବଡ଼ ପୋଟଳ ଖଞ୍ଜାଯିବା ପରେ 12 ପରସ୍ତ ପୋଟଳ ପରାଭାଡ଼ି ଖପୁରୀ ଖଞ୍ଜାଯାଇଛି। ସମସ୍ତ କାର୍ଯ୍ୟ ନେତ୍ରୋତ୍ସବ ପୂର୍ବରୁ ଶେଷ ହୋଇଯିବ ବୋଲି କହିଛନ୍ତି ବିଶ୍ୱକର୍ମା ମହାରଣା ଓ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ତତ୍ତ୍ୱାବଧାରକ। ସେପଟେ ରଥର ଦୁଆରବନ୍ଧ, ସିଂହାସନ, ପ୍ରଭା ଆଦି ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଶେଷ ସ୍ପର୍ଶ ଦେଉଛନ୍ତି ରୂପକାର ଏବଂ ଚିତ୍ରକାର ସେବାୟତ।
ପଟାଗୁଜ କାମ ବି ସରିଗଲାଣି, ଆଉ ୟା ପରେ ଆମର ପରଭା କାମ ଚାଲିବ। ଏଇ ଠିକ୍ ଆମର ରଥ ଠିକ୍ ସମୟରେ ଆମର ରୂପକାରଙ୍କର କାରୁକାର୍ଯ୍ୟ ସରିଯିବ ବୋଲି ଆମ ପ୍ରଭୁଙ୍କ ଦୟାରୁ ଆଶା କରୁଛୁ।
କୁକୁଡ଼ା କାମ ଯେଉଁଗୁଡ଼ାକ ଅଛି ଲୋକ ଜାଣନ୍ତି, ବର୍ତ୍ତମାନ ଆପଣମାନେ ଜାଣୁଛନ୍ତି, ସମସ୍ତେ ଦେଖୁଛନ୍ତି ରଥ ତିଆରି ହେଇଗଲା, କମ୍ପ୍ଲିଟ୍ ସରିଗଲା, କିନ୍ତୁ ରଥ ସରିନି। ରଥ ଭିତରେ ଯାହା ଯାହା କାମ ସବୁ ଅଛି, ଭାରି ଅସୁବିଧା କାମ ଗୁଡ଼ାକ ଅଛି।
ଘୋଷଯାତ୍ରା ପାଇଁ ଆମର ତିନି ଗୋଟି ରଥ ନିର୍ମାଣ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି। ଆମର ନେତ୍ରୋତ୍ସବ ସୁଦ୍ଧା ବର୍ତ୍ତମାନ ସମସ୍ତ କାର୍ଯ୍ୟ ଶେଷ ହୋଇ ମହାପ୍ରଭୁଙ୍କର ରଥ ସେଇଦିନ ଆମର ସିଂହଦ୍ୱାର ପାଖକୁ ଯିବ ଏବଂ ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ମହାପ୍ରଭୁଙ୍କ ରଥଯାତ୍ରା ରଥଟଣା ଆରମ୍ଭ ହେବ।
ଆସନ୍ତାକାଲି ଅନବସର ପଞ୍ଚମୀ, ଫୁଲୁରି ତେଲ ମାଲିସ କରାଯିବ ମହାପ୍ରଭୁଙ୍କଠାରେ। ଏହାପରେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ଅନୁଭବ କରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନିକ ସ୍ତରରେ ମକଡ୍ରିଲ୍, ବିଭିନ୍ନ ବିଭାଗର କାର୍ଯ୍ୟ କେତେ ଦୂର ଆଗେଇ ପାରିଛି ଏବଂ କ'ଣ କ'ଣ ସମସ୍ୟା ରହିଛି ଯାହାକି ଗ୍ରାଉଣ୍ଡ ଲେଭେଲକୁ ଯାଇ ଦୂର କରାଯାଇପାରିବ, ତାକୁ ନେଇ ଆଜି ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଓରିଏଣ୍ଟେସନ ବୈଠକ ହୋଇଥିଲା। ବିଶେଷ କରି ଡ୍ରେନେଜ୍, ପରିମଳ ସମସ୍ୟା ଉପରେ ଆଲୋଚନା ହୋଇଥିଲା। କିଭଳି ସମୁଦ୍ରକୂଳ ଅଞ୍ଚଳରୁ ପାଣି ନିଷ୍କାସନ କରାଯାଇପାରିବ ତାକୁ ନେଇ କାର୍ଯ୍ୟ ଦ୍ରୁତ ଗତିରେ କରାଯାଇଛି। ବଡ଼ଦାଣ୍ଡରେ ପମ୍ପ ରଖାଯାଇ ସମସ୍ୟାକୁ ସାମ୍ନା କରାଯିବ ବୋଲି ପୌରସଂସ୍ଥା ନିର୍ବାହୀ ଅଧିକାରୀ କହିଛନ୍ତି। ସେପଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଉପରେ ଗୁରୁତ୍ୱ ଦିଆଯାଇ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରାଯାଇଛି। ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବେ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ସମୟକୁ ସମୟ କଥା ତର୍ଜମା କରାଯାଉଛି, କାର୍ଯ୍ୟର କ'ଣ ଅଗ୍ରଗତି ହେଲାଣି। ମାନ୍ୟବର ମନ୍ତ୍ରୀ 2 ଦିନ ତଳେ ସମୀକ୍ଷା କରିଥିଲେ। ଆଜି ମଧ୍ୟ ଆମର ଏଇ ଯେଉଁ ଜିଲ୍ଲାସ୍ତରୀୟ ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ସବୁ ବିଭିନ୍ନ ବିଭାଗର ରଥଯାତ୍ରା ସମୟରେ ଯେଉଁମାନେ ସବୁ ସୁବିଧା କରିବା ପାଇଁ ଯେଉଁ ଆମର ବିଭିନ୍ନ ବିଭାଗର ଗୋଟେ ଅପରେଟିଂ ପ୍ରୋସିଜିଓର ସବୁ କରନ୍ତି, ଦିଅନ୍ତି ଆମକୁ, ତାକୁ ବେସ୍ କରି ଆମେ ଜିଲ୍ଲା ସ୍ତରରେ ଗୋଟେ ଅପରେଟିଂ ପ୍ରୋସିଜିଓର
ପରୀକ୍ଷା କଲା ଭଳିଆ ଜିନିଷଟି ହେଲା। ତେଣୁ ଆମେ ସେକୁ 27 28ର ବର୍ଷାକୁ ଅନୁଭବ ନେଇକି ପୁଣି ଆଉଥରେ ଅଧିକା ଆମେ କରିଛୁ, ବ୍ୟବସ୍ଥାକୁ ଆଉ ସୁଦୃଢ଼ କରିଛୁ। ଏବଂ ବିଶେଷ କରି ଆମର ଯେଉଁ ବଡ଼ଦାଣ୍ଡ ଏବଂ ସମୁଦ୍ର କୂଳ ରହିଲା, ଦିଗବାରେଣୀରୁ ସୁବ୍ ହୋଟେଲ ପର୍ଯ୍ୟନ୍ତ ଯେଉଁ ପାଣି ଜମି ରହିଥିଲା, ତା ପାଇଁ ବିଭିନ୍ନ ଜାଗାରେ ଆମେ ଏପଟେ ଦିଗବାରେଣୀରୁ ସୁବ୍ ହୋଟେଲ ଯାଏ 11ଟି ଜାଗାରେ କଟ୍ କରାହେବ, ଫୁଟପାଥ କଟ୍ କରାହେବ ଏବଂ ପାଣି ଡ୍ରେନ୍କୁ ଛଡ଼ାଯିବ, ସମୁଦ୍ରକୁ ପାଣି ଛଡ଼ାଯିବ ନାହିଁ।
ବଜ୍ରକାପ୍ତା କାତିଚୋରା କାରବାର ବିଦେଶ ଲିଙ୍କ। ମିଜୋରାମରୁ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଏବଂ ସ୍ଥାନୀୟ ପୋଲିସ ଦ୍ୱାରା ଆଉ ଜଣେ ବେପାରୀ ଗିରଫ। ନର୍ଥ ଇଷ୍ଟ ରାଜ୍ୟ ଦେଇ ଚୀନ, ଇଣ୍ଡୋନେସିଆ ଏବଂ ଅନ୍ୟ ଏସୀୟ ମହାଦେଶକୁ ଚାଲାଣ ହେଉଛି ବଜ୍ରକାପ୍ତା।
ବଜ୍ରକାପ୍ତା କାତି ଚୋରା କାରବାରର ଫରେନ୍ ଲିଙ୍କ। ଓଡ଼ିଶାରୁ ନର୍ଥ ଇଷ୍ଟ ରାଜ୍ୟ ଦେଇ ଚୀନ, ଇଣ୍ଡୋନେସିଆକୁ ହେଉଛି କାତି ଚାଲାଣ। ବଜ୍ରକାପ୍ତା ଚୋରା ଚାଲାଣର ଓଡ଼ିଶା ମାଷ୍ଟରମାଇଣ୍ଡ ସାମସୁଦ୍ଦିନକୁ ଜେରା ପରେ ଏସ୍ଟିଏଫ୍ ହାତରେ ମିଜୋରାମରୁ ଆଉ ଜଣେ ମାଷ୍ଟରମାଇଣ୍ଡ ଲାଲଟନ କୁଙ୍ଗୁଙ୍କୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିଛି। ଲାଲଟନକୁ ଓଡ଼ିଶା ଆଣିବାକୁ ଯୋଜନା ଚାଲିଛି। ସାମସୁଦ୍ଦିନ ଜେରାରୁ ବଜ୍ରକାପ୍ତା କାତି ଚୋରା କାରବାରର ବିଦେଶ ଲିଙ୍କର ହୋଇଛି ଖୁଲାସା। କେବଳ ବଜ୍ରକାପ୍ତା ନୁହେଁ, ବାଘ ଛାଲି କାରବାରରେ ମଧ୍ୟ ସାମସୁଦ୍ଦିନ ଓ ତାର ରାକେଟର ସକ୍ରିୟତା ରହିଛି। ଓଡ଼ିଶାରୁ 12,000 ଟଙ୍କାରେ ଛୋଟ ଶିକାରୀଙ୍କଠୁ ଏସବୁ କାତି ସଂଗ୍ରହ କରାଯାଇ ବିଦେଶରେ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଉଛି। ବିଶେଷ କରି ମେଡିସିନ ଓ ମଙ୍ଗଳର ପ୍ରତୀକ ଭାବେ କାତିର ବହୁଳ ବ୍ୟବହାର ହେଉଥିବାରୁ ବିଦେଶରେ ରହିଛି ଏହାର ଢେର ଚାହିଦା।
ତ ରିମାଣ୍ଡରେ ଇଣ୍ଟ୍ରୋଗେସନ୍ କରିବା ଭିତରେ we got some other linkage. ତ ଏମାନେ କେଉଁ କେଉଁ ଲେଭେଲରୁ କାହାକୁ ଆଣିକି କାହାକୁ ଦେଉଥିଲେ। ତ in that interrogation we found out another person. Scale collect କରିକିରି ଦେ ଆର୍ ସେଲ୍ କରୁଥିଲେ ହାୟର ଅଦର ଏଜେଣ୍ଟକୁ। ଗୋଟେ ଡିଫରେଣ୍ଟ ଲେୟାର ଅଛନ୍ତି ଏଥିରେ। ତ ଦେ ଆର୍ ସେଲ୍ କରୁଥିଲେ ଆଉ ଗୋଟେ ଲେୟାରକୁ, ସେ ଲେୟାର ଆଉ ଗୋଟେ ଲେୟାରକୁ ସେଲ୍ କରୁଥିଲା। ମୋଷ୍ଟଲି ଇଣ୍ଡିଆରେ ଅଛନ୍ତି। ଆମେ ଯେଉଁ ଏବେ ଏହାର ନ୍ୟାସନାଲ୍ ଲିଙ୍କ ଅଛି, ଇଣ୍ଟରନ୍ୟାସନାଲ୍ ଲିଙ୍କ ଅଛି, ଷ୍ଟେଟ୍ ଲିଙ୍କ ଅଛି।
ଓଡ଼ିଶାରୁ ଭାୟା ନର୍ଥ ଇଷ୍ଟ ଦେଇ ବିଦେଶ। ତେବେ ଏଯାଏଁ ଓଡ଼ିଶାରୁ ସାମସୁଦ୍ଦିନ ଖାନ, ତା ପୁଅ ଅଲ୍ଲା ରଖା ଖାନ, ଗଞ୍ଜାମରୁ ରିହାଜୁଦ୍ଦିନ ଖାନ ଓ ମିଜୋରାମରୁ ଲାଲଟନ କୁଙ୍ଗୁ ଧରାପଡ଼ିଛନ୍ତି। ସେପଟେ ବନ ବିଭାଗ ମଧ୍ୟ ଏହି ଘଟଣାକୁ ନେଇ ସକ୍ରିୟ ହୋଇପଡ଼ିଛି। ଛୋଟ ଛୋଟ ଶିକାରୀଙ୍କୁ ଧରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି।
ସ୍ପେଶାଲାଇଜଡ ଗ୍ୟାଙ୍ଗ ଯଦି ଅଛି, ତାଙ୍କୁ ଯଦି ଧରିଦେଲେ ଦେନ୍ ଆମେ ଗୋଟେ ଥରେ ତାଙ୍କୁ ଯେତେ କଣ୍ଟାକ୍ଟ ଅଛି, ତାଙ୍କର ଯେଉଁ ଚ୍ୟାନେଲ୍ ଅଛି, ତାକୁ ବନ୍ଦ କରିଦେଲା ପରେ I think it will be stopped. ଆମର ସ୍ପେଶାଲ ଡ୍ରାଇଭ୍ we have ମାନେ written internally special drive without this thing it is going on in the field.
ଏହି ଚୋରା କାରବାରର ମାଷ୍ଟରମାଇଣ୍ଡ ଲାଲଟନକୁ ଓଡ଼ିଶା ଆଣି ଜେରା କଲେ ଆହୁରି କିଛି ରହସ୍ୟ ଖୋଲିପାରିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଓଟିଭି ସାମ୍ବାଦିକଙ୍କ ଉପରେ କିଟ୍ ଗୁଣ୍ଡାଙ୍କ ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର। ସେ କହିଛନ୍ତି, ସାମ୍ବାଦିକ ତାର କାର୍ଯ୍ୟ କରୁଥିବା ସମୟରେ ତାକୁ ବାଧା ଦେବା ଅନୁଚିତ। ଯଦି କୌଣସି ସମସ୍ୟା ରହିଛି ସେ ନେଇ ପ୍ରତିକ୍ରିୟା ଦିଆଯାଇପାରିବ, କିନ୍ତୁ ସାମ୍ବାଦିକଙ୍କୁ ଆକ୍ରମଣ ଆଦୌ ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି। ଏହା ସହିତ ପୁରୀର ବରିଷ୍ଠ ସାମ୍ବାଦିକ ଜଗନ୍ନାଥ ବସ୍ତିଆ ମଧ୍ୟ ଏହି ଘଟଣାକୁ ନିନ୍ଦା କରି ତାର ତଦନ୍ତ ଦାବି କରିଛନ୍ତି।
ସାମ୍ବାଦିକଙ୍କ ଉପରେ ଯେଉଁ ଆକ୍ରମଣ, ସେଇଟା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। କାରଣ କିଟ୍ ଗୋଟେ ଏଡ଼େ ବଡ଼ ସଂସ୍ଥା, ସିଏ ଯେଉଁ ମାନେ ଅମାନୁଷିକ କାର୍ଯ୍ୟ କରିଛି, ନିଶ୍ଚିତ ଭାବରେ ସିଏ ଦୋଷ କରିଛି ଏବଂ ସେ ଦଣ୍ଡ ପାଇବା ଉଚିତ। ଏପରି ଭାବରେ ଯେଉଁ ସାମ୍ବାଦିକଙ୍କ ଉପରେ ଆକ୍ରମଣ, ଏଇଟାକୁ ଆମେ ଘୋର ଭାବରେ ନିନ୍ଦା କରୁଛୁ ଏବଂ ଏହାପରେ ସରକାର ପଦକ୍ଷେପ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
କିନ୍ତୁ ଭୁବନେଶ୍ୱର ଓଟିଭି ସାମ୍ବାଦିକଙ୍କୁ ଯେଉଁ ଆକ୍ରମଣ କରାଗଲା, ମୁଁ ତାକୁ ତୀବ୍ର ନିନ୍ଦା କରୁଛି ଏବଂ ଦାବି କରୁଛି ଯିଏ ଆକ୍ରମଣ କରିଛନ୍ତି ଏବଂ ଆକ୍ରମଣ କରିବାକୁ ଯିଏ ପ୍ରବର୍ତ୍ତା ହେଇଛନ୍ତି ଷଡ଼ଯନ୍ତ୍ରକାରୀ, ତୁରନ୍ତ ତାକୁ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରାଯାଉ। ଏବଂ ଆଉ ଥରେ ଆମେ ନିନ୍ଦା କରୁଛୁ ଏବଂ ମୁଁ ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀ ଏଥିରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ଯେହେତୁ ଗଣମାଧ୍ୟମର ସ୍ୱାଧୀନତା ଉପରେ ଏଇଟା ଆକ୍ରମଣ, ତେଣୁ ରାଜ୍ୟ ସରକାର ହସ୍ତକ୍ଷେପ କରି ଅପରାଧୀକୁ ତୁରନ୍ତ ଗିରଫ କରାଯାଉ।
ପ୍ରଦେଶ କଂଗ୍ରେସ କମିଟି ପରେ ବର୍ତ୍ତମାନ ଅନ୍ୟ ଛାମୁଆ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏଆଇସିସିର ଉଦ୍ୟମ। ରାଜ୍ୟ ଛାତ୍ର କଂଗ୍ରେସରେ ଥିବା ବିବାଦ ଦୂର କରି କିଭଳି 2019 ସାଧାରଣ ନିର୍ବାଚନ ପାଇଁ ଛାତ୍ର ସଂଗଠନକୁ ମଜବୁତ କରାଯିବ ସେ ସଂକ୍ରାନ୍ତରେ ଚର୍ଚ୍ଚା ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି ଛାତ୍ର କଂଗ୍ରେସ ତଥା ଏନ୍ଏସ୍ୟୁଆଇର ଇନ୍ଚାର୍ଜ ରୁଚି ଗୁପ୍ତା। ବର୍ତ୍ତମାନ ସମୟରେ ସଂଗଠନରେ ଥିବା ସମସ୍ୟାକୁ ଦୂର କରିବା ସହ କିଭଳି ଛାତ୍ରମାନଙ୍କୁ ଆଗଧାଡ଼ିକୁ ଅଣାଯାଇପାରିବ ସେ ନେଇ ରୁଚି ବିଭିନ୍ନ ଛାତ୍ର ନେତାଙ୍କ ସହ ଖୋଲାଖୋଲି ଭାବେ ଆଲୋଚନା କରିଛନ୍ତି। ଏହି ଅବସରରେ କଂଗ୍ରେସ ଭବନ ପରିସରରେ ପୁନଃ ନିର୍ମିତ ଛାତ୍ର କଂଗ୍ରେସ କାର୍ଯ୍ୟାଳୟର ମଧ୍ୟ ଉଦ୍ଘାଟନ କରାଯାଇଥିଲା।
आने वाला जो चुनाव है वो कांग्रेस पार्टी के लिए और भारत के लिए बहुत ही महत्वपूर्ण चुनाव है और उसमें एनएसयूआई छात्र कांग्रेस की क्या भागीदारी होनी चाहिए उसके ऊपर चर्चा करने के लिए मैं इधर उड़ीसा में आई हूँ।
ବିବାହର ପ୍ରତିଶ୍ରୁତି ଦେଇ ବଳପୂର୍ବକ ଯୁବତୀଙ୍କ ଉଲଗ୍ନ ଫଟୋ ଉଠାଇ ଭାଇରାଲ ଅଭିଯୋଗ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ପାରାଦୀପ ଉପକଣ୍ଠ କୁଜଙ୍ଗ ଥାନା ଅଞ୍ଚଳରୁ। ସ୍ଥାନୀୟ ବଳରାମପୁର ଅଞ୍ଚଳର ହିମାଂଶୁ ପ୍ରଧାନ ନାମକ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କୁଜଙ୍ଗ ପୋଲିସ। ଅଭିଯୁକ୍ତ ପ୍ରଥମେ ଗୋପିଆକୁଦ ଅଞ୍ଚଳର ଜଣେ ନାବାଳିକାଙ୍କୁ ନିଜ ପ୍ରେମ ଜାଲରେ ଫସାଇଥିଲା। ପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲା। ଝିଅଟି ଏକଥାରେ ରାଜି ନ ହେବାରୁ ବଳପୂର୍ବକ କିଛି ଅଶ୍ଳୀଳ ଫଟୋ ଉଠାଇ ଭାଇରାଲ କରିଥିଲା। ଏହି ଘଟଣା ସମ୍ପର୍କରେ ଝିଅଟିର ପରିବାର ଲୋକଙ୍କୁ ଝିଅଟି ଜଣାଇବା ପରେ ପୋଲିସର ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। ଅଭିଯୋଗ ପାଇ ପୋଲିସ ତୁରନ୍ତ ଅଭିଯୁକ୍ତକୁ ଗିରଫ କରିଥିଲା ଏବଂ ପୂର୍ବରୁ ମଧ୍ୟ ଅଭିଯୁକ୍ତ ହିମାଂଶୁ ନାଁରେ ଅନେକ ଅପରାଧିକ ମାମଲା ରହିଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି।
ବିଭିନ୍ନ କ୍ଷେତ୍ରରେ ଝିଅର ତାର ନଗ୍ନ ଫଟୋ ଉଠାଇ ଝିଅକୁ ହାରାସ କରି ତା ଜବରଦସ୍ତ ତା ସହିତ ସମ୍ପର୍କ ରଖୁଥିଲା। ତାପରେ ଝିଅର ଯେତେବେଳେ ବାହାଘର ନାଗିଲା, ଅନ୍ୟ ଜାଗାରେ ନାଗିଲା, ସେ ବାହାଘରକୁ ସେ ପିଲା ଭାଙ୍ଗି ଦେଇଛି। ଆଜି ଯାହା ହଉ ସେ ଫରୱାର୍ଡ଼ ହେଉଛି, କୋର୍ଟ ଆଜି ଫରୱାର୍ଡ଼ ହେଉଛି।
ଆଜି କଟକରେ ଉଦ୍ଘାଟିତ ହୋଇଛି ପ୍ରଥମ ରାଜ୍ୟ ପୋଲିସ ସନ୍ତରଣ ଏବଂ କ୍ରସ୍ କଣ୍ଟ୍ରି ପ୍ରତିଯୋଗିତା। 4 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ ବିଭିନ୍ନ ଜିଲ୍ଲାରୁ 200 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ଆଜି ଆନୁଷ୍ଠାନିକ ଭାବେ ପୋଲିସ ପଡ଼ିଆରେ ଏହାର ଉଦ୍ଘାଟନ କରିଥିଲେ ଅତିରିକ୍ତ ପୋଲିସ ଡିଜି ସତ୍ୟଜିତ ମହାନ୍ତି। ଏହାପରେ ବାରବାଟୀ ଓସିଏର ସୁଇମିଂ ପୁଲରେ ଆରମ୍ଭ ହୋଇଥିଲା ସନ୍ତରଣ ପ୍ରତିଯୋଗିତା। Free style, butterfly, breast stroke ଏବଂ ବ୍ୟାକ୍ ଷ୍ଟ୍ରୋକ୍ ଭଳି 9ଟି ଇଭେଣ୍ଟରେ ରଖାଯାଇଛି ଏହି ପ୍ରତିଯୋଗିତା। 10 କିଲୋମିଟର ଦୌଡ଼କୁ ନେଇ କ୍ରସ୍ କଣ୍ଟ୍ରି ପ୍ରତିଯୋଗିତା ଆସନ୍ତା 4 ତାରିଖରେ ଅନୁଷ୍ଠିତ ହେବ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବ୍ରହ୍ମପୁରରେ ମାତିଲେ ଲୁଟେରା। ହରିଡ଼ାମୂଳ ଛକ ନିକଟରେ ଫାଙ୍କା ଗୁଳି ଚାଳନା କରି 25 ଲକ୍ଷ ଲୁଟିଲେ ଦୁର୍ବୃତ୍ତ। ଜମା କରିବାକୁ ବ୍ୟାଙ୍କ ଯିବାବେଳେ ଟୋଲ ପ୍ଲାଜା କର୍ମଚାରୀ ଲୁଟ୍ର ଶିକାର। ବଜ୍ରକାପ୍ତା କାତି ଚୋରା କାରବାରରେ ବିଦେଶ ଲିଙ୍କ। ଓଡ଼ିଶାରୁ ନର୍ଥ ଇଷ୍ଟ ଦେଇ ବିଦେଶକୁ ଲକ୍ଷ ଲକ୍ଷ ଟଙ୍କାରେ ହେଉଛି ଚାଲାଣ। ମିଜୋରାମରୁ ଆଉ ଜଣେ ବେପାରୀକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଆଜିଠୁ ଆରମ୍ଭ ହେଲା ଯୁକ୍ତ 2 ନାମଲେଖା ପ୍ରକ୍ରିୟା। ମନପସନ୍ଦର କଲେଜ ବାଛୁଛନ୍ତି ଛାତ୍ରଛାତ୍ରୀ। ଜୁଲାଇ 10ରେ ଆସିବ ଦ୍ୱିତୀୟ କଟ୍ ଅଫ୍ ତାଲିକା। 24ରୁ ପାଠପଢ଼ା। ବ୍ରହ୍ମପୁରରେ ଲଗାତାର ଦ୍ୱିତୀୟ ଦିନ ବସ୍ ଚଳାଚଳ ବନ୍ଦ। ଯାତ୍ରୀ ହନ୍ତସନ୍ତ। ହଳଦିଆପଦର ଟର୍ମିନାଲକୁ ସିଟି ବସ୍ଷ୍ଟାଣ୍ଡ ସ୍ଥାନାନ୍ତରକୁ ବସ୍ ମାଲିକ ସଂଘର ବିରୋଧ। କଟକରେ ରାଜ୍ୟ ପୋଲିସ ସନ୍ତରଣ ଓ କ୍ରସ୍ କଣ୍ଟ୍ରି ପ୍ରତିଯୋଗିତା ଆରମ୍ଭ। ଭାଗ ନେଲେ 26 ଜିଲ୍ଲାର 200 ପ୍ରତିଯୋଗୀ। 4 ତାରିଖ ପର୍ଯ୍ୟନ୍ତ ଚାମ୍ପିୟନସିପ୍। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।